ରାଜନୈତିକ ଚକ୍ରାନ୍ତରେ ରେସନ ଚାଉଳରୁ ବଞ୍ଚିତ ବାଲିପାଳ ହିତାଧିକାରୀ। ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସୁଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ସାନ୍ତରାପୁର ବାଲିପାଳ ଗ୍ରାମରୁ। ଏହି ଘଟଣାର 10ରୁ ଉର୍ଦ୍ଧ୍ୱ ହିତାଧିକାରୀ ଗତ ମାସର ରେସନ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ସ୍କାନ କରାଯାଇଥିଲେ ମଧ୍ୟ ଆଜି କାଲି କହି ପଞ୍ଚାୟତ ପ୍ରଶାସନ ଟାଳି ଚାଲିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀମାନେ ଚାଉଳ ନେବାକୁ ଆସିନଥିବାରୁ ଏପରି ସମସ୍ୟା ଉପୁଜିଛି ଏବଂ ଚଳିତ ମାସ ଚାଉଳ ବଣ୍ଟନ ଆରମ୍ଭ କଲେ ସେମାନେ ପାଇପାରିବେ ବୋଲି ପଞ୍ଚାୟତ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ରେଜା ବିବି, ବାଲିପାଳ ସାନ୍ତରାପୁର। ଆମର ଚାଉଳ ଦଉଥିଲେ, ଆମର କାର୍ଡ଼ ନେଇ ଯାଇଥିନୁ। ସେ ଆମର କାର୍ଡ଼ ଫେରେଇ ଦେଲେ ଯେ ଯାହାକୁ ଭୋଟ ଦେଇଛ ସେଇ ପାଇ ତମେ ଚାଉଳ ପାଇବ। ଆମ ରସିଦ ନେମୁନି, ତମେ ଯାଇକି କେଉଁଠି ଆଣିବ ନା କହିପାରିବିନି। ତିନିଥର ଆସିକି ଫେରିନି ଅଫିସର ଆସିକି କହିନ ନା ତମେ ଚାଉଳ ବାର ବାର ଆସିକି ତମ ପାଖରେ ଇଏ ଦଉଥିବୁ ନା, ତମେ ଯାହା ଚାଉଳ ପାଇବ ନେବେ, ଆମେ କହିପାରିବୁନି। ଏଟା ଫ୍ରି ଚାଉଳ। ମାସିକିଆ ଚାଉଳ ମିଳୁଥିଲା ତ ଆଉ ମାସକୁ ଦେଇଥିଲେ, ଏ ମାସ ବେଳକୁ ଆମକୁ କହୁଛି ତମ ନିୟମ ଖାଇକି କହିବ ଯେ ଚାଉଳ ତମକୁ ଦେବୁ। ଆମର ଏ ଭୋଟ ପାଇଁ। ୱାନ୍ ନମ୍ବର କହୁଛି ହବିବ।
ସୈୟଦ ରାଜା ହେଲା, ଘର ହେଉଛି ସାନ୍ତରାପୁର ବାଲିପାଳ ହେଲା। ସମସ୍ୟା ଏଇ କି ଲୋକଙ୍କୁ ଚାଉଳ ମିଳିଲାନି ଏଇଥିପାଇଁ କି ସିଏ ତାଙ୍କର କହିଲେ ତମେ ଯାହାକୁ ଭୋଟ ଦେଇଛ ତାଙ୍କୁ କୁହ ସେଇ ଚାଉଳ ଦେବେ। ଆଚ୍ଛା, ଯଦି ନ ଦେବାର ଥିଲା ତମେ ଆଖି ସ୍କାନ୍ କରୁଥିଲ କାହିଁକି? ଯଦି ଆଖି ସ୍କାନ୍ କରିଥିଲ ତାଙ୍କୁ ଚାଉଳ ଦେଲନି କାହିଁକି? ଯେତେବେଳେ ତାଙ୍କୁ ରିସିପ୍ଟ ଦେବାକୁ ଗଲେ ତମ ଘର ମୂଲିଆ ନା କ'ଣ ଆମେ ଆଉ ତମକୁ ଚାଉଳ ଆଣି ଘରେ ଦେମୁ ହେଲା? ଏଇଭଳିଆ ତମ ଗାଁକୁ ନେଇକି କ'ଣ ବସ୍ତାରେ ଚାଉଳ ଦେମୁ ନା? ଏଇଭଳିଆ ଏଟା ହେଉଛି ଫ୍ରି ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ, ଫ୍ରି ଚାଉଳ, ଏଟା ବିନା ପଇସାର ଚାଉଳ। ଆଚ୍ଛା ହଉ, ଯଦି ବି ହେଲା ତମେ ଦେଇଦେଲ, ତାଙ୍କୁ ଏତିକି ପଚାରିଲ, ପୁଣି ତାଙ୍କୁ ପଚାରିବା କଥା ହେଲା, କହିଲେ ତମେ ଭୋଟ କାହାକୁ ଦେଇଛ? ଆଚ୍ଛା ହଉ, ଭୋଟ ଯଦି କାହାକୁ ଦେଇଛ, ଆମେ କ'ଣ ତା ଦେହରେ CC camera ନାଗିଛି ତମ ଦେଖେଇକି ଦେମୁ ଭୋଟ ବୋଲିକି? ଆମେ ଆଜ୍ଞା ସେ ଦାବି କଥା ହେଉଛି ଆମର, ଆମକୁ ଯେତିକି ଲୋକ ରହିଛନ୍ତି ତାଙ୍କୁ ଚାଉଳ ଆମକୁ ନିହାତି ଦରକାର। ଯଦି
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।